ବାବାଙ୍କର ରାକ୍ଷସ ରୂପ, ଶରଧା ବାଲିରେ ରକ୍ତ ପିପାସୁ ସାଧୁ। ଜଣେ ବାବା ଆଉ ଜଣେ ବାବାକୁ ହତ୍ୟା କରି ସାଜିଲା ଯମଦୂତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମରେ। ମୃତ ବାବା ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଜୁନ ଦାସ। ହତ୍ୟାକାରୀ ବାବା ଜଣକ ହେଉଛି ବିଷ୍ଣୁ ଓରଫ ରବୀନ୍ଦ୍ର ଜେନା। ତେବେ ଶୁକ୍ରବାର ଅପରାହ୍ନରେ ବାହାରୁ ନିଶା ଖାଇ ଆସିଥିଲା ବିଷ୍ଣୁ ବାବା। ହଠାତ୍ ଆଶ୍ରମର ଉପର ମହଲାର କୋଠରୀରେ ଶୋଇଥିବା ଅର୍ଜୁନ ବାବାଙ୍କୁ କାଠ ଫାଳିଆରେ ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲା। ଅତି ନିର୍ମମ ଭାବେ କାଠ ଫାଳିଆରେ ବାରମ୍ବାର ମୁଣ୍ଡକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ଅର୍ଜୁନ ବାବାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରକ୍ତମୁଖା ହୋଇପଡ଼ିଥିବା ଅଭିଯୁକ୍ତ ବିଷ୍ଣୁ ଆଉ ଜଣେ ବାବାଙ୍କ ମୁଣ୍ଡକୁ ଇଟାରେ ଛେଚି ଗୁରୁତର ଆହତ କରିଛି। ଫଳରେ ଗୁରୁତର ବାବାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
କାଠ ଫାଳିଆ ତା ମୁଣ୍ଡକୁ ବାଡ଼େଇଦେଲି। ତାପରେ ତା କଟା ମୁଣ୍ଡଟାକୁ ଏମିତି ମୁଁ ଧରିଛି ଆଉ ଥୋଇଛି, ଦେଖାଉଛି କଟା ମୁଣ୍ଡଟାକୁ, ଇଏ ତନ୍ତ୍ର ସାଧନା କରୁଛି ବୋଲିକା ଆଉ।
କ'ଣ?
ଇଏ ତନ୍ତ୍ର ସାଧନା କରୁଛି ବୋଲି ଦେଖାଉଛି ଆଉ।
ତମେ?
ହଁ।
ଏଇଠି ଚାରିଜଣ ଥିଲେ, ମାନେ ଯେଉଁଠି ଏଇଠି ଅଛନ୍ତି, ଆଉ ସମସ୍ତେ ଶୋଇଥିଲେ, ଖାଇ ପିଇ ବିଶ୍ରାମ କରିଥିଲେ। ସେ ବୁଢ଼ା ବାବା ବି ଶୋଇଥିଲେ। ସେ ସମୟରେ ଗୋପାଳ ବାବା ଥିଲେ ବୋଲି କହୁଛନ୍ତି। ଗୋପାଳ ବାବା ଥିଲେ। ଆଉ ହେଉଛି ଆମର ସୀତାରାମ ବାବା ଏଇଠି ନାମ କରୁଥିଲେ। ତାଙ୍କର 3ଟା 6ଟା ପାଳି, 3ଟାରୁ 6ଟା ସୀତାରାମ ବାବାଙ୍କର ପାଳି। ଆଉ ସେଇଠି ସେ ବାବା ଥିଲେ, ଏଇ ବାବା ଥିଲେ। ଆଉ ଏପଟେ ଯେଉଁ କୁଟିଆର ଅର୍ଜୁନ ଅଦ୍ୱୈତ ବାବା ବୋଲିକା ସିଏ ବି ଥିଲେ। ସିଏ ଗଣ୍ଡଗୋଳ ଦେଖି ତଳକୁ ପଳେଇଛନ୍ତି। ଜାଣିନି ଆଜ୍ଞା। ସେ ଟିକେ ବହୁତ ନିଶାଗ୍ରସ୍ତ କାହିଁକି। ଆଉ ସେ ବୁଢ଼ା ବାବାଜୀ କ'ଣ ଟିକେ ତାଙ୍କୁ କହିଛନ୍ତି ବୋଧେ, କ'ଣ ଏମିତି। ସେଠି ହିନ୍ଦୁସ୍ତାନୀ ବାବାଜୀ ତ, ତାଙ୍କୁ ଟିକେ ହିନ୍ଦୀରେ ଟିକେ କହିଲା ବେଳକୁ ଟିକେ କଡ଼ା କ'ଣ ଲାଗିଛି, କ'ଣ ଏତେ।
ଆଶ୍ରମର ଅନ୍ତେବାସୀଙ୍କ ଠାରୁ ଖବର ପାଇ ବାସେଳି ସାହି ଥାନା ପୋଲିସ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ। ଏସ୍ପି, ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ପହଞ୍ଚି ଅଭିଯୁକ୍ତ ବାବା ବିଷ୍ଣୁକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ତା ଭିତରେ ଗୋଟେ ରୁମ୍ରେ ତିନି ଚାରି ଜଣ ବାବା ଏକାଠି ରହୁଥିଲେ। ତାଙ୍କ ଭିତରେ ହଠାତ୍ କ'ଣ ଝଗଡ଼ାଝାଟି ହେଇଛି। ସେ ଝଗଡ଼ାଝାଟି ହେଲା ପରେ ସେଠୁ ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ଆଟାକ୍ କରିଛନ୍ତି। ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଛି। ଏ ଘଟଣା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ଏ ଘଟଣାର କ'ଣ ମୋଟିଭ୍ ଅଛି, କାହିଁକି ତାଙ୍କ ଭିତରେ ଆଟାକ୍ ହେଲା, ଏଗୁଡ଼ା ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ନିଜର ଆଚରଣରେ ପରିବର୍ତ୍ତନ କରିପାରିନଥିବା ଏଭଳି ବାବା ସାଧୁସନ୍ଥଙ୍କ ଭିତରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। Bureau report, Sony Odia.
ଆଜ୍ଞା।